ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିବା ସହ ରାୟଗଡ଼ାବାସୀଙ୍କୁ ସଚେତନ ଓ ସାବଧାନ ରହିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଜି ସକାଳେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ସହରର ସାରଳା ହୋଟେଲ ଛକ, ଗୁଣ୍ଡିଚା ମନ୍ଦିର ଛକ ଏବଂ ଜନଗହଳି ଜାଗାମାନଙ୍କରେ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ଅଯଥା ଗହଳି ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ କରୋନା ନିୟମକୁ ଅବମାନନା କରୁଛନ୍ତି କିମ୍ବା ମାସ୍କ ବ୍ୟବହାର କରୁନଥିବା ଲୋକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାର ଡେଲି ମାର୍କେଟରେ ବହୁତ ଗହଳି ହେଉଥିବା ଦେଖିବାକୁ ମିଳିଥିଲା। ଏପରିକି ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ଦୋକାନୀ ନିଜ ନିଜର ଜିନିଷପତ୍ର ରାସ୍ତା ଉପରେ ରଖିଦେଉଥିବା ଯୋଗୁଁ ତାଗିଦ କରାଯାଇଥିଲା। ଡେଲି ମାର୍କେଟରେ ମାଂସ ଦୋକାନୀମାନେ ଦୋକାନ ଆଗରେ ଭିଡ଼ ହେଉଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦ୍ରୁତ ଗତିରେ ମାଡ଼ି ଚାଲିଛି। ସେଥିପାଇଁ ଆମେ ଲୋକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆମର ପ୍ରଶାସନ ଏବଂ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମେ ସବୁ ଲୋକଙ୍କୁ ସେନ୍ସିଟାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ ଆମେ ଯିଏ ନ ମାନୁଛି ତାଠୁ ବି ଫାଇନ୍ କଲେକ୍ସନ୍ କରୁଛୁ। ଆଜି ବି ଆମେ ସକାଳୁ ଯେଉଁ ସ୍ପେଶିଆଲି ସକାଳୁ ଆସି ପରିବା ମାର୍କେଟରେ ଗହଳି ହେଉଛି, ଭେଜିଟେବୁଲ୍ ମାର୍କେଟଟା, ସେ ଭେଜିଟେବୁଲ୍ ମାର୍କେଟ ଉପରେ ଫୋକସ୍ କରିଛୁ ଆଜି। ଆଜି ପ୍ରଶାସନ ଆମର ସବକଲେକ୍ଟର ସାର୍, ତହସିଲଦାର ସାର୍, ବିଡ଼ିଓ ସାର୍ ଆସି ଆମେ ସେଇ ଭେଜିଟେବୁଲ୍ ମାର୍କେଟ ଏବଂ ମେନ୍ ମେନ୍ ଗହଳି ମାର୍କେଟ ସବୁ ବୁଲାବୁଲି କରି ଲୋକଙ୍କୁ କହୁଛୁ ମାନନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଅଯଥାରେ ଗହଳି କରନ୍ତୁ ନାହିଁ।
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ପାଇଁ କିଛି?
ତାଙ୍କ ପାଇଁ ଫାଇନ୍ ବି କଲେକ୍ସନ୍ କରାହେଉଛି। ଏବେ ବି ଫାଇନ୍ କଲେକ୍ସନ୍ ଚାଲିଛି। ଆମର ଯେଉଁ ରାୟଗଡ଼ା ଟାଉନର ତିନିଟା ଏଣ୍ଟ୍ରି ପଏଣ୍ଟ ନାକା ପୋଷ୍ଟରେ ସ୍ପେସିଆଲି ହେଲମେଟ୍ ଏବଂ ମାସ୍କ ଉପରେ ଆମର ସ୍ପେସିଆଲି ଏବେ ଫୋକସ୍ ଦିଆଯାଉଛି ଯେ ୱିଦାଉଟ୍ ମାସ୍କରେ କାହିଁ ଏଣ୍ଟ୍ରି କରନ୍ତୁ ନାହିଁ ଏବଂ ତାଙ୍କଠୁ ଫାଇନ୍।
ମାସ୍କ ପାଇଁ ଚାର୍ଜ କେତେ ସାର୍?
ଆଜ୍ଞା?
ମାସ୍କ ପାଇଁ ଚାର୍ଜ?
ମାସ୍କ ପାଇଁ ତ ଅଛି 500ରୁ 1000 ବି ଅଛୁ। ଆମେ ଲୋକ ଦେଖିକି 500 ବି କଟା ହେଉଛି ବାଇକ୍, ଆଉ ଗରିବ ଲୋକ ପାଖାପାଖି ଲୋକ ତାଙ୍କଠାରୁ ବି 200 ବି କଟା ହେଉଛି। 500 ପର୍ଯ୍ୟନ୍ତ ବି ମାକ୍ସିମମ୍ ଲୋକଙ୍କଠାରୁ ଯେଉଁ ବାଇକ୍ରେ ଥିଲେ ତାଙ୍କଠୁ 500 ଟଙ୍କା ବି ଫାଇନ୍ କଟା ହେଉଛି।